ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଡକ୍ଟର ପ୍ରଫୁଲ୍ଲ ରଥ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ଏବଂ ଶବନମ ଆଦେନୀ ଆମ ନୂଆଦିଲ୍ଲୀ ପ୍ରତିନିଧି ରହିଛନ୍ତି। ଶ୍ରୀଯୁକ୍ତ ଦାସଙ୍କ ପାଖକୁ ଆସିବି, କିନ୍ତୁ ଟିକେ ଶବନମଠାରୁ ଆଉ ଟିକେ ଅପଡେଟ୍ ନେଇଯିବା। ଶବନମ, ବର୍ତ୍ତମାନ କ'ଣ ସୁପ୍ରିମକୋର୍ଟରୁ ଅପଡେଟ୍? ଶବନମ, କ'ଣ ବର୍ତ୍ତମାନ ଅପଡେଟ୍ ଆଉ?
ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ଆସିକି ପହଞ୍ଚୁଛି ଯେ ବର୍ତ୍ତମାନ ସଲିସିଟର ଜେନେରାଲ ଯୋଉ ଅଛନ୍ତି ସିଏ କହିଛନ୍ତି, ତୁଷାର ମେହତା କହିଛନ୍ତି ଯେ ମାମଲାର ଅର୍ଜେନ୍ସିକୁ ଦେଖିକି ପ୍ରିକସନ ସହିତ କିଛି ରିଚୁଆଲକୁ କରାଯାଉ ବୋଲି, ଯୋଉଟା କି ଯାହା ବିଷୟରେ ଡିଟେଲ କଣ ଆସିଛି ସିଧାସଳଖ ମନୋଜ, ଆମେ ଓକିଲଙ୍କ ସହିତ ହିଁ କଥା ହେବା। ଆମ ସହିତ ସୁଧାଂଶୁ ପାଳ ରହିଛନ୍ତି। ସାର୍, ବର୍ତ୍ତମାନ ଯୋଉ ଅପଡେଟ୍ ଆସିଛି, ଏ ଅପଡେଟକୁ ଆପଣ କିଭଳି ଭାବେ ଡିଟେଲଟା କହିବେ?
ଦେଖନ୍ତୁ, ବର୍ତ୍ତମାନ Solicitor General of India Tushar Mehta ସୁପ୍ରିମକୋର୍ଟରେ ଜଷ୍ଟିସ ଅରୁଣ ମିଶ୍ରାଙ୍କ କୋର୍ଟରେ ମେନସନ କରିଥିଲେ ଯେ ଅର୍ଜେନ୍ସି ଅଛି, ଆମେ ପ୍ରିକସନ୍ସ ନେଇକରି ରଥଯାତ୍ରା ପାଳନ କରିବୁ।
ସାର୍, ଟିକେ ଆପଣଙ୍କୁ ଅଟକାଉଛି। ସୁଧାଂଶୁ ପାଳ ଆମ ସହିତ ବରିଷ୍ଠ ଆଇନଜୀବୀ ରହିଛନ୍ତି ସୁପ୍ରିମକୋର୍ଟରୁ। ଇଏ ଦୃଶ୍ୟ ଆପଣ ସିଧାସଳଖ ପୁରୀରୁ ଦେଖୁଛନ୍ତି। ଆଜ୍ଞାମାଳା ଆସୁଛି ବର୍ତ୍ତମାନ ରଥକୁ। ଆଜି ରଥରେ ଆଜ୍ଞାମାଳ ବିଜେ ନୀତି ଏବଂ ଆଜ୍ଞାମାଳା ଆସି ପହଞ୍ଚି ସାରିବା ପରେ ରଥ ଟଣା ହୋଇ ସିଂହଦ୍ୱାର ନିକଟକୁ ଯାଏ ଏବଂ ସେଠି ରଥ ଅପେକ୍ଷା କରିଥାଏ ଶ୍ରୀଜୀଉମାନଙ୍କର ଆସିବାକୁ। ଏବଂ ବର୍ତ୍ତମାନ ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଯେ ପୁରୀରୁ ସିଧାସଳଖ ଚିତ୍ର ରହିଛି। ଆଜ୍ଞାମାଳ ବର୍ତ୍ତମାନ ବିଜେ କରୁଛନ୍ତି ରଥ ନିକଟକୁ ପୁରୀରୁ। ଏ ଦୃଶ୍ୟ ଗତକାଲି ସନ୍ଧ୍ୟାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଯେଭଳି ସଦସ୍ୟମାନେ ସୂଚନା ଦେଉଥିଲେ, ବିନା ଭକ୍ତ ରଥଯାତ୍ରା କରିବାକୁ ରାଜ୍ୟ ସରକାର ଅନୁରୋଧ କରନ୍ତୁ ଏବଂ ସେ ନେଇକି ମଧ୍ୟ ରାଜ୍ୟ ସରକାର ଗୋଟେ ସତ୍ୟପାଠ ଦାଖଲ କରିଛନ୍ତି। ଇଏ ଦେଖୁଛନ୍ତି ଆପଣ ଦୃଶ୍ୟ ସିଧାସଳଖ ପୁରୀରୁ। ଆଜ୍ଞାମାଳ ବର୍ତ୍ତମାନ ଆଜ୍ଞାମାଳ ଆସୁଛି ସିଂହ ଦ୍ୱାରକୁ ରଥ ଯିବା ପାଇଁ ରଥ ଖଳାକୁ ଆସୁଛି। ତିନି ରଥରେ ଏ ଆଜ୍ଞାମାଳ ପହଞ୍ଚିବା ପରେ ରଥ ସିଂହଦ୍ୱାର ନିକଟକୁ ଯିବ ଏବଂ ରଥ ସିଂହଦ୍ୱାର ନିକଟକୁ ନ ଗଡ଼ିଲେ ନୀତି ବନ୍ଦ ଆଶଙ୍କା ରହିଛି। ଏ ଗୋଟେ ଆଶଙ୍କା ଥିଲା ଏବଂ ବର୍ତ୍ତମାନ ଏ ଦୃଶ୍ୟ ପୁରୀରୁ ରହିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ଆଜ୍ଞାମାଳ ବର୍ତ୍ତମାନ ରଥ ନିକଟକୁ ଆସୁଛନ୍ତି। ଆଜ୍ଞାମାଳରେ ବିଜେ ନୀତି ଆଜି ଏବଂ ଏ ନୀତି ବର୍ତ୍ତମାନ ସମାପନ ହେଉଛି। ସକାଳ ଧୂପ ପରେ ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହୋଇଥାଏ। ବର୍ତ୍ତମାନ ସକାଳ ଧୂପ ସରିଛି ଏବଂ ଇଏ ଆଜ୍ଞାମାଳ ଆସୁଛି। ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ରହିଛନ୍ତି। ଚିତ୍ତରଞ୍ଜନ।
ଦେଖନ୍ତୁ ମନୋଜ, ସବୁଠାରୁ ବଡ଼ କଥା ହେଉଛି ଯେଉଁଥିପାଇଁ ଅନେକ ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ଘଟିଛି। ମହାପ୍ରଭୁଙ୍କର ସକାଳ ଧୂପ ବଢ଼ିଲା ପରେ ଆଜ୍ଞାମାଳା ପୂଜାପଣ୍ଡା ସାମନ୍ତମାନେ ନେଇ ଆସୁଛନ୍ତି ଏବଂ ରଥ ଖଳାରେ ପହଞ୍ଚି ଗଲେଣି ଏବଂ ନିଶ୍ଚିତ ଭାବରେ କହିପାରିବା ନୀତିକାନ୍ତି ଠିକ୍ଠାକ୍ ଚାଲିଛି। ଏବେ ରଥ ଟଣା ପ୍ରକ୍ରିୟା ଆରମ୍ଭ ହେବ। ନିଶ୍ଚିତ ଭାବରେ କହିପାରିବା ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଡକ୍ଟର ଶରତ ମହାନ୍ତି। କ'ଣ କହିବେ, କେମିତି ଟଣା ହେଉଛି, କେମିତି ଆଜ୍ଞାମାଳା ଆସିଲା, କ'ଣ ହେଲା?
ମହାପ୍ରଭୁଙ୍କର ସକାଳ ଧୂପ ସରିଲା ପରେ ମହାପ୍ରଭୁ ନିଜେ ଶ୍ରୀମୁଖରୁ ଆଜ୍ଞା ଦେଲେ। ଆଜ୍ଞାମାଳ ବର୍ତ୍ତମାନ ରଥ ଯୋଉ ଅଚଳ ରଥକୁ ସଚଳ କରିବା ପାଇଁ ମହାପ୍ରଭୁଙ୍କର ତିନି ବାଡ଼ର ଆଜ୍ଞାମାଳ ତିନି ରଥ ପାଇଁ ବର୍ତ୍ତମାନ ବିଜେ କରନ୍ତି। ସେଇ ସମୟକୁ ସାରା ଓଡ଼ିଶା, ସାରା ଭାରତବର୍ଷ ଅପେକ୍ଷା କରିଥିଲେ। ଆଜି ମହାପ୍ରଭୁଙ୍କର ମାନ୍ୟବର ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଆସିବା ପୂର୍ବରୁ ବର୍ତ୍ତମାନ ଶ୍ରୀମୁଖରୁ, ଶ୍ରୀଅଙ୍ଗରୁ ବର୍ତ୍ତମାନ ଆଜ୍ଞାମାଳ ଆସିକରି ପହଞ୍ଚିଗଲା। ଏ ଆଶା ବର୍ତ୍ତମାନ 4.5 କୋଟି ଓଙ୍କର ଉଜ୍ଜୀବିତ ହୋଇଛି। ମହାପ୍ରଭୁଙ୍କର ନନ୍ଦିଘୋଷ ବର୍ତ୍ତମାନ ଗଡ଼ିବ ବଡ଼ ଦାଣ୍ଡରେ। ସେଇ ଆଜ୍ଞାମାଳ ବର୍ତ୍ତମାନ ବିଜେ ହେଉଛନ୍ତି। ଆମେ ଆଉ କଣ?
ଦେଖନ୍ତୁ, ପ୍ରଥମେ ମନୋଜ, ପ୍ରଥମେ ମହାପ୍ରଭୁ ବଳଭଦ୍ରଙ୍କର ରଥକୁ ଆଜ୍ଞାମାଳ ପୂଜାପଣ୍ଡା ସାମନ୍ତମାନେ ନେଇ ଆସୁଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି ଚିତ୍ର, ଇଏ ହେଉଛି ନ୍ୟୁଜ୍ 7 ସିଧାସଳଖ ଚିତ୍ର। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ବଡ଼ ବାଡ଼ ଅର୍ଥାତ୍ ବଳଭଦ୍ରଙ୍କ ରଥରେ ଲାଗି ହେଲା ଆଜ୍ଞାମାଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମନୋଜ।
ବିଲକୁଲ, ଏ ଦୃଶ୍ୟ ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି ପୁରୀ ବଡ଼ଦାଣ୍ଡରୁ ଏ ଚିତ୍ର ରହିଛି। କିନ୍ତୁ ଗୋଟିଏ କଥା ବ୍ୟଥିତ କରୁଛି ବାରମ୍ବାର ଯେ ସାମାଜିକ ଦୂରତା, କୋଭିଡ କଟକଣା ସମୟରେ ଏ କଥାକୁ ନେଇକି ଯଦି ମୁଁ କିଛି କହିବା ପାଇଁ ଚାହିଁବି ତାହେଲେ ମୁଁ ରୋଷର ଶିକାର ହେବି। କିନ୍ତୁ ବର୍ତ୍ତମାନ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ପୁରୀ ବଡ଼ଦାଣ୍ଡରୁ ଏ ଦୃଶ୍ୟ ରହିଛି। ଯଦି ସବୁ କିଛି ନୀତିକାନ୍ତି ଠିକ୍ଠାକ୍ ସବୁ ନିୟମକୁ ମାନି ଯଦି କରାଯାଆନ୍ତା, କାହା ମୁହଁରେ ବି ମାସ୍କ ନାହିଁ, କିନ୍ତୁ ଯେଉଁ ପୋଲିସ ଭାଇମାନେ ସେମାନେ ମଧ୍ୟ ରହିଛନ୍ତି ସେମାନଙ୍କ ମୁହଁରେ ମଧ୍ୟ ମାସ୍କ ନାହିଁ। ରଥଯାତ୍ରା ହେବ, ଆଜ୍ଞାମାଳ ବର୍ତ୍ତମାନ ଆସିଛି ବଳଭଦ୍ରଙ୍କ ରଥରେ ବର୍ତ୍ତମାନ ଆଜ୍ଞାମାଳ ବିଜେ କରାଯାଇଛି। ତାପରେ ପରେ ମା ସୁଭଦ୍ରାଙ୍କ ରଥରେ ଆଜ୍ଞାମାଳ ବିଜେ କରାଯିବ ଏବଂ ଏହା ପରେ ପରେ ନନ୍ଦିଘୋଷ ରଥରେ ଆଜ୍ଞାମାଳ ବିଜେ କରାଯିବ ଏବଂ ଆଜ୍ଞାମାଳ ବିଜେ ନୀତି ଆଜି ସମ୍ପନ୍ନ ହେଉଛି। ସକାଳ ଧୂପ ଉଠିବା ପରେ ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଗତକାଲି ସନ୍ଧ୍ୟାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ପରିଚାଳନା କମିଟି ସଦସ୍ୟମାନେ ଯେଉଁ ସୂଚନା ଦେଇଥିଲେ, ଯାହା ଯାହା ହେବା କଥା, ରାଜ୍ୟ ସରକାର ଯେଭଳି ସତ୍ୟପାଠରେ ଅନୁରୋଧ କରିବା କଥା, ଆଜି ରଥରେ ଆଜ୍ଞାମାଳ ବିଜେ ନୀତି ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଏ ଦୃଶ୍ୟ ଆପଣ ସିଧାସଳଖ ପୁରୀରୁ ଦେଖୁଛନ୍ତି, ପୁରୀ ବଡ଼ଦାଣ୍ଡରୁ ରଥ ଖଳାରୁ। ଚିତ୍ତରଞ୍ଜନ, ବର୍ତ୍ତମାନ ମାତା ସୁଭଦ୍ରାଙ୍କ ରଥ।
ଦେଖନ୍ତୁ ମନୋଜ, ବଳଭଦ୍ରଙ୍କ ରଥର ତାଳଧ୍ୱଜ ରଥରେ ଲାଗିଲା ପରେ ଏବେ ନନ୍ଦିଘୋଷ ରଥରେ, ଏବେ ରଥରେ ଦ୍ୱିତୀୟ ଥର, ଦ୍ୱିତୀୟ ହେଉଛି ନନ୍ଦିଘୋଷ ରଥରେ ବର୍ତ୍ତମାନ ପୂଜାପଣ୍ଡା ସାମନ୍ତମାନେ ଆଜ୍ଞାମାଳ ଲାଗି କଲେ, ଜୟ ଜଗନ୍ନାଥ ଲାଗି କଲେ। ୟା ପରେ ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥରେ ଲାଗି ହେବ ମହାପ୍ରଭୁଙ୍କର ଆଜ୍ଞାମାଳ। ମନୋଜ।
ବିଲକୁଲ, ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଡକ୍ଟର ପ୍ରଫୁଲ୍ଲ ରଥ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଆମ ସହିତ ରହିଛନ୍ତି। ଚିତ୍ତରଞ୍ଜନ, ଆମେ ଏ ଚିତ୍ର ସହିତ ଆଲୋଚନା ଆଗକୁ ବଢ଼େଇବା। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ପୁରୀ ବଡ଼ଦାଣ୍ଡରୁ ଏ ଦୃଶ୍ୟ ରହିଛି। ବର୍ତ୍ତମାନ ଆଜ୍ଞାମାଳ ଲାଗି କରାଯାଉଛି, ଅପେକ୍ଷା ରହିଛି। ସେ ଜଗନ୍ନାଥଙ୍କ ଠାରୁ ହିଁ ନିର୍ଦ୍ଦେଶ ଆସିଲା, ଆଜ୍ଞାମାଳ ଆସିଲା। ଯେଭଳି ବରିଷ୍ଠ ସେବାୟତମାନେ କହୁଥିଲେ ଯେ ଏ ଆଜ୍ଞାମାଳ ନେଇକି ଯାଅ, ରଥରେ ବିଜେ କରାଅ, ରଥକୁ ପ୍ରସ୍ତୁତ କର, ଯେ ଆସନ୍ତାକାଲି ରଥଯାତ୍ରା ରହିଛି। ଡକ୍ଟର ପ୍ରଫୁଲ୍ଲ ରଥ, ବର୍ତ୍ତମାନ ଆଜ୍ଞାମାଳ ବିଜେ ହୋଇଗଲା ରଥରେ।
ହ୍ୟାଲୋ, ମୁଁ ଟିକେ ଆଉ କେତେ ସମୟ ଲାଗିବ? 10 ମିନିଟ୍ ଲାଗିବ ପହଞ୍ଚିବାକୁ? କେତେ ସମୟ ଲାଗିବ?
ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ରହିଛନ୍ତି। ଦାସ, ବର୍ତ୍ତମାନ ଆଜ୍ଞାମାଳ ଲାଗୁ ହେଇଗଲା, ଲାଗି ହେଲା ପରେ ରଥ ବର୍ତ୍ତମାନ ସିଂହଦ୍ୱାର ଅଭିମୁଖେ ଗଡ଼ିବା ଆରମ୍ଭ କରିବ।
ନାଇଁ, ଶୁଣନ୍ତୁ, ଯେଉଁଟା ମୁଁ କହୁଥିଲି, ଏସବୁ ପ୍ରକ୍ରିୟା ତ ହେବ। ମାନେ ଯେଉଁ ଯଦି ଆପଣ ଦେଖିବେ, ଯେଉଁ ସୁପ୍ରିମକୋର୍ଟ ଯେଉଁଟା ଦେଇଛନ୍ତି, ଅର୍ଡ଼ରଟା ଦେଇଛନ୍ତି, ସେ ରଥଯାତ୍ରା ଏବଂ ତା ଆନୁଷଙ୍ଗିକ ଗୋଟେ ବନ୍ଦ କରିଛନ୍ତି। ତେଣୁ ରଥଯାତ୍ରା ପୂର୍ବରୁ ଯାହା ସବୁ କାମ ହେବା କଥା, ସେଇଟା ଉପରେ କୌଣସି ସୁପ୍ରିମକୋର୍ଟର କୌଣସି କଟକଣା ନାହିଁ। ବର୍ତ୍ତମାନ କଥା ହେଲା ଯେ ଯଦି ସୁପ୍ରିମକୋର୍ଟ ଆକୁ ଯେଉଁ ଅର୍ଡ଼ରଟି ସେ କରିଥିଲେ 18/6, ଯଦି ତାକୁ କାୟମ ରଖନ୍ତି, ତାହେଲେ ତ ଆଉ କିଛି ହେବନି। କିନ୍ତୁ ଆ ଭିତରେ ରାଜ୍ୟ ସରକାର ମଧ୍ୟ ଗୋଟେ ଆଫିଡେଭିଟ୍ ଦେଉଛନ୍ତି ଯେ ସେଥିରେ ସେ ଉଲ୍ଲେଖ କରୁଛନ୍ତି ଯଦି ଯେଉଁ ପୁରୀ
ସିଧାସଳଖ କଥା ହେବା,
ଓକେ
ଟେମ୍ପଲ।
ସେ ଆଜ୍ଞାମାଳ ସହିତ ପୂଜାପଣ୍ଡା ସାମନ୍ତଙ୍କ ସହିତ ଥିଲେ, ସିଧାସଳଖ ତାଙ୍କ ସହିତ କଥା ହେବା।
ସାର୍, ହଁ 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 ହଁ।
କ'ଣ କହିବେ, ମହାପ୍ରଭୁଙ୍କର ଆଜ୍ଞାମାଳ ଲାଗି ହେଲା, ଯୋଉଥିପାଇଁ ଅନେକ ଅପେକ୍ଷା ଥିଲା,
ମୋର ମୋ ମହାପ୍ରଭୁଙ୍କ ପାଖରେ ତୁରନ୍ତ ଭରସା ଅଛି। ପ୍ରଭୁଙ୍କ ପାଖରେ ଆପଣମାନେ ମଧ୍ୟ ଆଶା ରଖନ୍ତୁ, ପ୍ରଭୁଙ୍କ ନନ୍ଦିଘୋଷ ରଥ ଗଡ଼ିବ।
କ'ଣ କହିବେ? ମହାପ୍ରଭୁଙ୍କର ଆଜ୍ଞାମାଳ ଲାଗି ହେଲା, ସକାଳ ଧୂପ ପରେ ଏ ନୀତି ଅନୁଷ୍ଠିତ ହୋଇଥାଏ। ଯେଉଁ ଆଶା ଆଶଙ୍କା ଥିଲା ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ କି ନାହିଁ, ରଥ ଟଣା ହେବ କି ନାହିଁ, ସିଂହଦ୍ୱାରରେ ଦଣ୍ଡାୟମାନ ହେବେ କି ନାହିଁ, ଏହାର ସବୁ ଅବସାନ ଘଟିଛି। କ'ଣ କହିବେ ଆପଣ?
ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ ହେଉଛନ୍ତି ମୋ ମହାପ୍ରଭୁ। ତାଙ୍କ ଇଚ୍ଛାରେ କେହି ନାହାନ୍ତି। ତାଙ୍କ ଇଚ୍ଛା ହେଲା ତାଙ୍କ ରଥ ଗଡ଼ିବ। ଆପଣମାନଙ୍କ ସହଯୋଗ ନିହାତି ଆବଶ୍ୟକ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ମନୋଜ ଦେଖୁଥିଲେ, ଏ ଛତିଶା ନିଯୋଗ ନାୟକ ଥିଲେ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର। ଆପଣ ଦେଖିଲେ ପ୍ରଥମେ ବଳଭଦ୍ରଙ୍କ ରଥ ତାଳଧ୍ୱଜ ରଥରେ ଲାଗିଲା ମହାପ୍ରଭୁଙ୍କର ଆଜ୍ଞାମାଳ, ତାପରେ ଆସିଲା ନନ୍ଦିଘୋଷ ରଥରେ ଲାଗିଲା ମହାପ୍ରଭୁଙ୍କର ଆଜ୍ଞାମାଳ, ତାପରେ ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥରେ ଲାଗିଲା ଆଜ୍ଞାମାଳ। ଏ ଆଜ୍ଞାମାଳ ଲାଗି ହେଲା ପରେ ମହାପ୍ରଭୁଙ୍କର ଏଇ ରଥକୁ ଟାଣି ଟାଣି ନେଇଯିବେ ସିଂହଦ୍ୱାର ସମ୍ମୁଖକୁ, ଯାହାକି ମହାପ୍ରଭୁଙ୍କର ଘୋଷଯାତ୍ରାର ସବୁଠାରୁ ଶୁଭାରମ୍ଭ କାମ ଇଏ।